କଫସିରଫ ଚୋରା ଚାଲାଣ ବେଳେ ଜଣେ ଗିରଫ। ଅଧିକ ରୋଜଗାର ଆଶାରେ ବେଆଇନ ଭାବେ କଫସିରଫ ବିକ୍ରି ଦିନକୁ ଦିନ ବୃଦ୍ଧି ପାଉଛି। ଏହାଯୋଗୁଁ ଯୁବପିଢ଼ି ନିଶା କବଳରେ ପଡ଼ୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥନୈତିକ କ୍ଷେତ୍ରରେ ବାଧା ସୃଷ୍ଟି ହେବା ସହ ଗାଁରୁ ସହର ସବୁଠାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ସ୍ଥାନୀୟ ସୁଦପଡ଼ା ଓଭରବ୍ରିଜ୍ ଛକ ନିକଟରୁ ବିପୁଳ ପରିମାଣର କଫସିରଫ ଜବତ କରିଛି। ଏହି କଫସିରଫ ଚୋରାଚାଲାଣ ଅଭିଯୋଗରେ କଂସାରୀପଡ଼ାର ସୁରଜ ଭୋଇଙ୍କୁ ଗିରଫ କରିଛି ଟାଉନ ପୋଲିସ। ଏକ ବାଇକ୍ରେ କଫସିରଫ ଆଣୁଥିବା ବେଳେ ତାଙ୍କ ପାଖରୁ 300 ବୋତଲ ସହ ବାଇକ୍ ଓ ଟଙ୍କା ଜବତ କରାଯାଇଛି। ଏହି କଫସିରଫ କାହାଠାରୁ ଆଣୁଥିଲେ ସୁରଜ ଓ କେଉଁ ଜାଗାକୁ ନେଉଯାଉଥିଲା, ଅଧିକ ତଦନ୍ତ ଚଳାଇଛନ୍ତି। ଏହାର ଆନୁମାନିକ ମୂଲ୍ୟ 90,000 ଟଙ୍କା ହେବ ବୋଲି କହିଛନ୍ତି ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ। ଏକ ମାମଲା ରୁଜୁ କରି ଅଭିଯୁକ୍ତ ସୁରଜକୁ କୋର୍ଟ ଚାଲାଣ କରାଯାଇଛି। ସୁରଜ ବଲାଙ୍ଗୀରର ଡେଲି ମାର୍କେଟ ଅଞ୍ଚଳରେ ଦେଶୀ ମଦ ବିକୁଥିଲା। ଅଧିକ ରୋଜଗାର ପାଇଁ ଏହି କଫସିରଫ ବେପାର ମଧ୍ୟ କରୁଥିଲା।
ପୋଲିସ କଫସିରପ ଜବତ କରିଛି, କ'ଣ ସୂଚନା ରହିବ?
ଗତକାଲି ଆଇଆଇସି ଟାଉନ୍ ପିଏସ୍ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ପାଇଥିଲେ ଯେ କଫ୍ ସିରପ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ସୁତପଡ଼ା ପାଖରେ ଗୋଟେ ଯେ ଆକ୍ୟୁଜ୍ଡ, ସେ କିଛି କଫ୍ ସିରପ୍ ରଖିକି ସେଠି ଟ୍ରାନ୍ସପୋର୍ଟେସନ୍ ପାଇଁ ବ୍ୟବସ୍ଥା କରୁଥିଲା। ସେଇ ଇନଫର୍ମେସନ୍ ଆଧାରରେ ଏସ୍ପିଙ୍କ ନେତୃତ୍ୱରେ ଆଇଆଇସି ଏବଂ ତାଙ୍କର ଟିମ୍ ସେ ସୁତପଡ଼ା ରାସ୍ତା ପାଖରେ ରେଡ୍ କରିଥିଲେ ଏବଂ ସେ ଯେଉଁ ଆକ୍ୟୁଜ୍ ଯିଏ ଅଛି ବାବୁ ଆଲିଆସ୍ ସୁରଜ ଭୋଇ, ତାଠାରୁ 300 ବୋଟଲ ଏସ୍କଫ୍ ସିରପ୍ ଜବତ କରିଥିଲେ ଏବଂ ତାକୁ ଆମେ ଗିରଫ କରିଛୁ। କାଲି କୋର୍ଟ ଚାଲାଣ କରିବୁ। ସେଟା ଫର୍ଦର ଆମେ ଦେଖିବୁ। ସିଏ ଆଣୁଥିଲା କଫ୍ ସିରପ୍। ତା ଘର କଂସାରୀପଡ଼ା।
ପ୍ରିଭିୟସ୍ କିଛି ମାନେ
ପ୍ରିଭିୟସ୍ ଥାନାରେ ଗୋଟେ ମିସଲାନସ୍ କେସ୍ ଅଛି, ଆମର ଟାଉନ୍ ଥାନାରେ ଗୋଟେ ମିସଲାନସ୍ କେସ୍ ଅଛି। ଆଉ ସେ କଫ୍ ସିରପ୍ କେସ୍ରେ ଅଛି କି ନାହିଁ, ସେଟା ଆମେ ଫର୍ଦର ଭେରିଫାଏ କରୁ। ଅନ୍ୟ କୌଣସି ଥାନାରେ ଥାଇପାରେ, ଟାଉନ୍ ଥାନାରେ ନାହିଁ।
ସାର୍, ଯାହା ସୂଚନା ଅଛି ଯେ ପୂର୍ବରୁ ମଦ ପାଉଚ ବିକ୍ରି କରୁଥିଲା, ଯାହା ସୂଚନା ରହିଛି।
ସେଟା ଆମେ ଭେରିଫାଏ କରିବୁ, ଆପଣମାନଙ୍କୁ ଜଣେଇଦେବୁ।
ସାର୍, କେତେ ଟଙ୍କା ହେବ ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ?
ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଆପଣଙ୍କର ପାଖାପାଖି 90,000।
ସାର୍, ପୋଲିସ ଗାଡ଼ି ଜବତ ହେଇଛି?
ଗାଡ଼ି କି ଜବତ ହେଇନି, ତାର ମୋବାଇଲ ଜବତ ହେଇଛି ଏବଂ ତାଠୁ 200 ଟଙ୍କା ଜବତ ହେଇଛି।
ସାର୍, କେମିତି ଆଣୁଥିଲା ତାହେଲେ ଗାଡ଼ି?
ସେଟା ବ୍ୟାଗରେ ଆଣୁଥିଲା। ସେଠି କେଉଁ ଗାଡ଼ିରୁ ବୋଧେ ଓହ୍ଲେଇକି ସେ ରଖିଥିଲା ଏବଂ କୁଆଡ଼େ ନେଇଥାନ୍ତା ଟ୍ରାନ୍ସପୋର୍ଟେସନ୍ କ'ଣ, ସେଇ ଟାଇମ୍ରେ ଆମେ ଖବର ପାଇଥିଲୁ।
ସେ ଏକଲା ଥିଲେ ନା ଆଉ କିଏ ଥିଲା?
ସେ ଏକୁଟିଆ ଥିଲା ସେ।
ତ ତା ନାଁଟା କ'ଣ?
ତା ନାଁ ବାବୁ ଆଲିଆସ୍ ସୁରଜ ଭୋଇ, ତା ଘର ହେଲା କଂସାରୀପଡ଼ା।
କୋଉ ସ୍ପଟରୁ ତାକୁ ଧରା ହେଲା?
ସୁତପଡ଼ା ରୋଡ଼ ପାଖରୁ।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।